2018ରେ ଆସିଥିବା ଗୋଟିଏ ସାଉଥ୍ ଇଣ୍ଡିଆନ୍ ଫିଲ୍ମର ନାଁ ଯାହା ଥିଲା KGF chapter 1 ଓ ଏହି ଫିଲ୍ମର ହିରୋ ଥିଲେ ୟଶ, ଯାହାଙ୍କ ଅସଲି ନାଁ
ନିଭେନ କୁମାର ଗୌଡ଼ା।
ଫ୍ରେଣ୍ଡ, ଏହି ଫିଲ୍ମ ରିଲିଜ୍ ହେବା ପରେ ସେ ରାତାରାତି ଜଣେ ସୁପରଷ୍ଟାର ଭାବେ ପରିଚୟ ପାଇଥିଲେ ଓ ଲୋକମାନେ ଏହି ଫିଲ୍ମର ଡାଇଲଗ୍ ପାଟିରେ ଗୁଣୁ ଗୁଣୁ କରିବା ଷ୍ଟାର୍ଟ କରିଦେଇଥିଲେ। ସେ ଯାହା ବି ହେଉ, ନିତିନଙ୍କ ଜୀବନ ବିଷୟରେ ଆଜି ମୁଁ ତୁମକୁ ଏମିତି ଗୋଟେ ଫ୍ୟାକ୍ଟ କହିବି ଯାହା ଜାଣିବା ପରେ ତୁମେ ବହୁତ ପ୍ରାଉଡ଼ ଫିଲ୍ କରିବ। ସେ କ'ଣ ହେଇଛି ନା, ୟଶଙ୍କ ବାପା ଜଣେ ବସ୍ ଡ୍ରାଇଭର ଭାବେ କାମ କରୁଥିଲେ ଓ ଆଜି ୟଶ ଏତେ ବଡ଼ ସୁପରଷ୍ଟାର ହେଲା ପରେ ବି ତାଙ୍କ ବାପା ଆଜି ମଧ୍ୟ ବସ୍ ଡ୍ରାଇଭର ଭାବେ କାମ କରୁଛନ୍ତି। କାରଣ ତାଙ୍କ ବାପାଙ୍କ କହିବା କଥା ହେଲା, ମୋର ଏହି କାମ ପାଇଁ ମୋ ପୁଅ ଆଜି ସୁପରଷ୍ଟାର ଭାବେ ପରିଚୟ ପାଇଛି, ତ ମୁଁ ଏହି କାମକୁ କିପରି ଭାବେ ଛାଡ଼ିପାରିବି? ଇଣ୍ଟରେଷ୍ଟିଂ ନା?